ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏଠି ଉଠିଲି, କାମ ସାରିଲି, ଓଳାଓଳି କରିଦେବା, ଟିକେ ଫୁଲ ତୋଳିଦେବା। ଆଉ ଶୀତ ହେଉଛି, କୁହୁଡ଼ି ପୁରା ପଡ଼ିଛି ପ୍ରବଳ, ଥଣ୍ଡା ଲାଗୁଛି। ଦେଖିବା କ'ଣ ହେଉଛି ସବୁ। ବଢ଼ିଆ ଗୋଲାପ ଫୁଲଟା ପୁରା ଫୁଟି ଯାଇଛି, କେତେ ସୁନ୍ଦର ହେଇଛି ଦେଖ, ପୁରା ଫୁଟି ଯାଇଛି ଫୁଲଟା। ତୋଳିଦେବା, ଓଳାଓଳି ସରିଲା ପରେ ତୋଳିଦେବା। ପୁରା ଅନ୍ଧାର ଅନ୍ଧାର ହେଇଛି, କୁହୁଡ଼ି ପ୍ରବଳ ହେଇଛି, ଥଣ୍ଡା ଜୋରସେ ହେଉଛି। ଦେଖିବା, ସକାଳୁ ଉଠିକି ଟିକେ ଘର କାମ କରିଦେବା। ଓଳାଓଳି ଆଜି କରିନି, ଯାଉଛି ଓଳେଇ ଦେବା ଟିକେ, ତାପରେ ଫୁଲ ତୋଳିଦେବା। ଦେଖିବା କ'ଣ ହେଉଛି ସବୁ। ଗଛରେ ଟିକେ ପାଣି ଦେଇଦେବା। ଗଛରେ ଟିକେ ଗଛର ପାଣି ଟିକେ ଦେଇଦେବା। ଗେଣ୍ଡୁ ଫୁଲ ଫୁଟିଛି, ତାକୁ ପୋତିଦେବା ଆଜି ଗଛଟାକୁ। ଏଠି ଦୁଇଟା ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି, ଟିକେ ତୋଳି ନେଇ ଆସିବା। ଓଳେଇ ସାରିଲା ପରେ ଫୁଲ ଟିକେ ତୋଳିକି ଆଣିବା ଭାରି। ଚାଲନ୍ତୁ, ଟିକେ ଓଳାଓଳି କରିଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଘର ଓଳେଇ ଦେବା। ଶୀତକୁ ସବୁ ଡେରି ହେଇଯାଉଛି, କିଛି କାମ କରି ହେଉନି। ଟିକେ ଘର ଓଳେଇ ଦେବା ଜଲ୍ଦି। ଓଳେଇବା ମୋର ସରିଗଲା ବାରି ଓଳା। ଏଠି ବାରି ଓଳେଇବା ସରିଗଲା ମୋର। ଏଇନା ଫୁଲ ତୋଳିବା। ଚାଲନ୍ତୁନି, ଫୁଲ ତୋଳି ନେବା। ଶୀତକୁ କଢ଼ ଫୁଟୁନି, ଅଳ୍ପ ଅଳ୍ପ ଫୁଟୁଛି। ତୋଳି ନେବା। ଖରା ପଡ଼ିଲେ ଫୁଲ ଫୁଟିବ। ଏଇ ଶୀତ ସକାଶେ ଜମା ଫୁଲ ଫୁଟୁନି, ଅଳ୍ପ ଫୁଲ ଫୁଟୁଛି। କ'ଣ କରିବା, ଶୀତ ଆମକୁ ଡରିଲେ, ଯେତେ ଡରିବା ଆମେ, ଶୀତ ଆମକୁ ସେତେ ଡରିବ। ତା ଭିତରେ ଉଠିକି ଜଲ୍ଦି ଜଲ୍ଦି ଯଦି କାମ କରିଦେବା ନା, ଶୀତ ଜମା ଜଣା ପଡ଼ିବନି। ମୁଁ ଏଠି ସବୁ ଫୁଲକୁ ତୋଳି ନେଇଯାଇଛି। ଚୁଇଁ ଚୁଇଁ ଗୋଲାପ, ବଡ଼ ଗୋଲାପ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା, ଦେଖି କହିଲ କେତେ ସୁନ୍ଦର ହେଇଛି ଗୋଲାପ ଫୁଲ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଇପାରୁଛି ଆଜି, ଆଉ କ'ଣ ଅଛି କାମ ସବୁ ସକାଳର କାମ ଦେଖିବା ଆଉ ସାରିଦେବା। ଆଉ ମୁଁ ଏଠି ଲଗେଇ ଦେଇଛି, 10 ମିନିଟ୍ ରଖିବା। 10 ମିନିଟ୍ ପରେ ମୁହଁ ଫେସ୍ କରିଦେବା, ଧୋଇଦେବା ମୁହଁ। ଧୋଇଲା ପରେ ମୁହଁ ଦେଖିବା କେତେ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ଏଠି ମୁହଁ ଧୋଇ ଦେଇଛି। ଆଗ ଅପେକ୍ଷା ବି କେତେ ମୁହଁଟା ଗ୍ଲୋ କରୁଛି, ପୁରା ସ୍ମୁଥ୍ ଲାଗୁଛି ରଫ୍ ସବୁ। ତାପରେ ଆମେ ଯିବା ଗାଧେଇବାକୁ। ବ୍ରସ୍ ଗାଧେଇକି ରେଡ଼ି। ଚାଲନ୍ତୁ, ମୁଣ୍ଡଟା କୁଣ୍ଡେଇ ଦେବା। ରେଡ଼ି, ଟିକେ ସଜବାଜ ହେଇଗଲେ। ଚାଲନ୍ତୁ, ଠାକୁର ପୂଜା କରିବା। ଏଇଠି ଗେଲୁ ଶୋଇଛି, ଆମେ ଚାଲିଲା ଠାକୁର ପୂଜା କରିବାକୁ। ହଁ।
କ'ଣ?
ପଇସା ଦଉନ, ଦିଅ।
ପଇସା
ଅଛି ପଇସା, ଦିଅ, ଦେଖିଛି।
ପଇସା।
ଦଉନ, କ'ଣ ଆଣିବ ନା କ'ଣ? ହଁ, କ'ଣ ଦେଖିବା କ'ଣ? ଚାଲିଲି ଡ୍ୟୁଟି।
ଡ୍ୟୁଟି ଚାଲିଲେ, ପଇସା ମାଗିଲାକୁ ଦେଲେନି, ପଇସା ନେଇକି ପଳେଇଲି। ମୋଠୁ ନେଇକି ପଳାଉଛନ୍ତି, ମୋତେ ଦେଉନାହାନ୍ତି। କହିଲେ ନା ପଇସା ନାହିଁ। ଏଠି ମୁଁ ଚୁଲିରେ ଭାତ ବସେଇ ଦେଇଛି। ଆମର ଭାତ ଫୁଟିଗଲାଣି, ହେଇଯିବ। ତାହେଲେ ମସଲା ବାଟିବା। ଗେଲୁ କେମିତି ଖେଳୁଛି ସିଆଡ଼େ ଡେଇଁକି ସେ ଖେଳୁଛି। ଆମର ଏଇନେ ମସଲା ରେଡ଼ି କରିଦେଇଛି ମୁଁ, ତାକୁ ବାଟିବା। ଚାଲନ୍ତୁ ବାଟିବା। ଆସିଗଲା ମଟନ୍। ଫୋନ୍ଟା ନେଇନଥିଲି ତ ବାବା ଦେଇକି ଏଇନେ ଗଲେ, ଆଉ ସେଟା କରିପାରିଲିନି ଭିଡ଼ିଓ। ଏଇନେ ଆସିଲା ମଟନ୍। ଦେଖିବା ମଟନ୍ ରୋଷେଇ। ଆଜି ବହୁତ ଦିନ ପରେ ମଟନ୍ ଆସିଛି। ଆଜି ନୂଆ ବର୍ଷକୁ ଆମର ଆସିନଥିଲା, ମଟନ୍ ଆସିଛି ଆଜି, ଦେଖିବା ଆଉ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମଟନ୍ ମୁଁ ଧୋଇ ଦେଇଛି। ହଳଦୀ ପକାଇଦେବା, ହଳଦୀ ଟିକେ, ଲୁଣ ଟିକେ, ତେଲ ଦେଇଦେବା। ତାପରେ ଗୋଳେଇ ନେବା। ଆଜି ଆମର ମଟନ୍ ଆସିଛି। ଆଉ ନୂଆ ବର୍ଷକୁ ଆମର ଆସିନଥିଲା ମଟନ୍, ସେଥିପାଇଁ ଆଜି ଆଣିଛନ୍ତି ତା ବାବା। ଗୋଳା ହେଇଗଲା, ରହିଲା। ତାପରେ ଦେଖିବା ପ୍ରସ୍ତୁତ କେମିତି ମଟନ୍ ତିଆରି ହେବ। ମଟନ୍ ଆମର ରେଡ଼ି। ମସଲା ଏଇନେ କଷି ହେଇଗଲାଣି, ମଟନ୍ ପକାଇଦେବା। ତେଲ ହଳଦୀ ଗୋଳେଇକି ରଖିଦେଇଥିଲି, ଲୁଣ। ମଟନ୍ ଏଇନେ ପକେଇକି ମସଲା ଦେହରେ କଷିଦେବା। ଚୁଲିରେ ଆମର ପ୍ରସ୍ତୁତ ହେଉଛି ମଟନ୍ ଝୋଳ। ଛାଡ଼ିଦେବା ଟିକେ କଷି ହେବା ପାଇଁ। ତେଲ ଗରମ ହେଇଗଲାଣି, ତାକୁ ଗୋଟା ମସଲା ପକାଇଦେବା। ପିଆଜ, ର ର ର, ତୁ କରିବୁ। ରଜ କହୁଛି ମୁଁ କରିଦେବି ମାମା, ମୋତେ ଦେ, ମୁଁ ଘାଣ୍ଟିବି। ପିଆଜ ପକାଇଦେଲେ ମସଲା ପକାଇବା। କରିବୁନି? ପିଆଜ ହେଇଗଲାଣି, ମସଲା ଦେଇଦେବା। ମସଲା ପକେଇ କଷିଦେବା, ତାପରେ ଦେଖିବା। ମୁଁ ଏଇଠି ସବୁ ମସଲା ପକାଇ ଦେଇଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ମଟନ୍ ମସଲା, ଗରମ ମସଲା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇ କଷିଦେବା ଏଇନା ମସଲାକୁ। ଦେଖ, ମୁଁ ଏଇଠି ଆଳୁ ପୋଡ଼ି ନେଇଛି। ଆଳୁ ପୋଡ଼ା ଖାଇବା ପାଇଁ କାହାକୁ ଭଲ ଲାଗେ କୁହ? ଗେଲୁକୁ ତ ଆମର ଆଳୁ ପୋଡ଼ି ଦେଇଦେବ, ସେ କହିବ ମାମା, ଖାଲିରେ ସେ ଆଳୁ ପୋଡ଼ା ଦେଖିବ ମାନେ ଖାଇଦେବ ଆଳୁ ପୋଡ଼ା। ଏଠି ମୁଁ ଆଳୁ ପୋଡ଼ି ନେଇଛି, ତାକୁ ଚକଟିକି ଖାଇଦେବା। ଖାଇଲା ବେଳେ ଦେଖିବା। ବଢ଼ିଆ ପୋଡ଼ି ହେଇଯାଇଛି। ତାକୁ ଧୁଆ ଧୁଇ କରିଦେଇକି ରଖିଦେବା ଆଳୁ ପୋଡ଼ାକୁ। ଆମର ଏଇଠି ସରିଯାଇଛି ମଟନ୍। ଏଇଠି ଥୁଆ ହେଇଛି, ଚୁଲି ପାଖରେ ଓହ୍ଲେଇକି ଥୁଆ ହେଇଛି, ଗରମ ଗରମ ରହିବ ବୋଲି। ଆଉ ଆଜି ତ ଖାଲି ବହି ଉଡ଼ିବ ଆଉ ଖାଲି ଉଡ଼ିବ। ଏତେ ଦିନ ପରେ ମଟନ୍ ଆସିଛି। ଚାଲନ୍ତୁ ଖାଇଦେବା, ଦେଖିବା କେମିତି ଟେଷ୍ଟ ହେଇଛି ଆଉ କ'ଣ ହେଉଛି। ଚୁଲିରେ ରୋଷେଇ ଥୁଆ ହେଇଛି। ଏଠି ଗେଲୁର ପାଣି ବସିଛି। ଆଉ ଯେହେତୁ ନିଆଁ ପୁରା ଅଛି ଫୁଲ୍, ପାଣି ବସେଇଦେଲେ ପାଣି ଫୁଟିଯିବ, ସେ ତାର ପିଇବ। ଆଉ ଦେଖିବା ମଟନ୍ ଝୋଳଟା କେମିତି ହେଇଛି। ଏଇକି ମଟନ୍ ଝୋଳକୁ ଆମର ପ୍ରସ୍ତୁତ ହେଇଗଲା ସାଲଡ଼। କେମିତି ହେଇଛି କହିବେ ସାଙ୍ଗମାନେ? ସାଲଡ଼ଟା ସୁନ୍ଦର ଲାଗୁଛି ନା ନାହିଁ? ଆଉ ମଟନ୍ ଝୋଳ ସାଙ୍ଗେ ସାଲାଡ଼ ଟିକେ ନହେଲେ ବାଗ ଲାଗିବନି।
ମୁଁ ଏଠି ଲଙ୍କା ଚକଟିନି, କାହିଁକି ଗେଲୁ ଖାଇବ ବୋଲି। ଆଉ ସିଏ ଖାଇସାରିଲେ ଆମେ ଲଙ୍କା ଚକଟି ଦେବୁ। ଲଙ୍କା ଚକଟିଲେ ସେ ଖାଇବନି ଗେଲୁ, ରାଗ ହେଲେ। କେମିତି ଦେଖାଯାଉଛି କହିବେ। ଗେଲୁ ପାଇଁ ଭାତ ବଢ଼ା ହେଇଛି, ସେ ଖାଇବ ଏଇନେ। ଖାଲି ଭାତ ଖାଇବୁ? ବସ ବସ ଏଇ।
ଆମର ଅଣ୍ଡା।
ଜଲ୍ଦି ଏଇଲୁ। ଆଜ୍ଞା। ହଁ, ଖାଇଦେଇକି ଯା। ହଁ, ନାଇଁ, ଖାଇବୁନି ଫୁଲ ନେ, ମୁଁ ତାକୁ କହିବି। ହଁ, ଖାଇଦେଲା। ହଁ, ମୁଁ ତାକୁ କହିବି ନେ। ଏ ହମ୍ବା, ତୁ ଫୁଲ ଗଛ ଖା ନା। ହଁ, ଆ ଆ ଆ ସେଇ। ଗେଲୁ ତା ବାବା ଖାଇସାରିଲେ, ମୁଁ ଏଇନେ ଖାଇବି ଯାଉଛି ଭାତ, ମଟନ ସାଲଡ଼। ଦେଖିବା କେମିତି ଟେଷ୍ଟି ହେଇଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି, ଖାଇଦେବା। ସବୁ କାମ ସରିଲା। ଗେଲୁ ବାବା ମୋ ପାଇଁ କ'ଣ ନେଇକି ଆସିଛନ୍ତି, ଚାଲ ଦେଖିବା। ହଜବେଣ୍ଡ ଆମର ଆଜି କ'ଣ ଆଣିଛନ୍ତି ମୋ ପାଇଁ। ଶାଢ଼ୀ ନେଇକି ଆସିଛନ୍ତି। ଭଲ ଲାଗୁନି? ଭଲ ଲାଗିବ। ବାଛିକି ନେଇକି ଆସିଛନ୍ତି ଗୋଟେ ଆଉ କଲର୍ଟେ। ଆଉ ଆଣିକି କହୁଛନ୍ତି, ନେ ତୋ ପାଇଁ ଆଣିଛି। ମୁଁ କହିଲି କ'ଣ? ନା ତ ଖୋଲିକି ଦେଖୁନୁ। ଦେଖିଲା ଆସିକି ଶାଢ଼ୀ ନେଇକି ଆସିଛନ୍ତି। ଭଲ ଲାଗୁଛି ନା? ହଉ, ପିନ୍ଧିଦେବା କେତେବେଳେ। ଆଉ ଆଣିଛନ୍ତି, ଆଉ କେତେ ପ୍ରେମରେ ଆଣିଛନ୍ତି ଆଜି।